ଭାଷାକୁ ଆଦର କରିବା କେବଳ ଆବେଗରେ କଥା ନୁହଁ। ମାତୃଭାଷାର ପ୍ରାଧାନ୍ୟକୁ ଶିକ୍ଷଣରେ, ଜ୍ଞାନ ଅର୍ଜନରେ, ବୈଜ୍ଞାନିକ ମନତତ୍ତ୍ୱବିଦମାନେ ମଧ୍ୟ ଗ୍ରହଣ କରନ୍ତି। ଭାରତରେ ଅନେକ ଆଞ୍ଚଳିକ ଭାଷା। ଏହି ବିବିଧତା और ବହୁଳତା ଆମର ଶକ୍ତି ଓ ସୌନ୍ଦର୍ଯ୍ୟ। ନିଜ ଭାଷା ପ୍ରତି ହେୟ ମନୋଭାବ, ହୀନମନ୍ୟତା ଭାଷା ବିପତ୍ତିର ମୂଳ କାରଣ। ଅନେକ ଭାଷାର ମୃତ୍ୟୁ ଘଟିଛି, ଏବେ ଘଟି ଚାଲିଛି ମଧ୍ୟ। ମନେ ରଖିବାକୁ ହେବେ, ଭାଷା ଯେତେ ବ୍ୟବହାର ହେବେ, ଭାଷାର ବିକାଶ ସେତେ ହେବେ। ସୁଖର କଥା, ନୂଆ ଜାତୀୟ ଶିକ୍ଷା ନୀତିର ମାତୃଭାଷାକୁ, ଭାରତୀୟ ଭାଷାକୁ ବିଶେଷ ଗୁରୁତ୍ୱ ଦିଆଯାଉଛି। ଫଳରେ ମାତୃଭାଷା ପାଇଁ ନୂଆ ଆନନ୍ଦ, ଆଲୋକ और ପୁଲକ ସୃଷ୍ଟି ହୋଇଛି। ଅନେକ ଅନନ୍ତ ଧାରଣା, ବିନା ଇଂରାଜୀରେ ବିଜ୍ଞାନ, ଇଞ୍ଜିନିୟରିଂ ପାଠ ସମ୍ଭବ ନୁହେଁ। That has been done possible today, you see, and it's being launched by the Honorable President of India today, you see, unraveling those which have been not unraveled, loving those who have been not loved, protecting.
ସଂସ୍ଥାନ ସହିତ ଯେଉଁ ଚୁକ୍ତିପତ୍ର ସ୍ୱାକ୍ଷରିତ ହେଇଥିଲା ଏଆଇସିଟିର, ତାର ଫଳସ୍ୱରୂପ ମାତ୍ର ବର୍ଷକ ଭିତରେ 20ଟି ପୁସ୍ତକ, ବୈଷୟିକ ପୁସ୍ତକ ଆଜି ଉନ୍ମୋଚିତ ହେଉଛି, ଯାହା ଛାତ୍ରଛାତ୍ରୀ, ଶିକ୍ଷାବିତ୍ ଏବଂ ବୈଷୟିକବିତ୍ଙ୍କୁ ବହୁତ ସାହାଯ୍ୟ କରିବ। ଏଆଇସିଟି ଯାହା 1987ରେ ପ୍ରତିଷ୍ଠିତ ହୋଇଥିଲା, ତାର କାର୍ଯ୍ୟକ୍ରମ ଜାରି ରଖିଛି ଏବଂ ଓଡ଼ିଆରେ ଏକ ସଙ୍ଗରେ 20ଟି ପୁସ୍ତକ ଉନ୍ମୋଚିତ ହେବା ସବୁଠାରୁ ବଡ଼ କଥା। ଅନ୍ୟ ଭାଷାରେ ଯାହା ଏପର୍ଯ୍ୟନ୍ତ ହେଇପାରି ନାହିଁ, ତାହା ଓଡ଼ିଆ ଭାଷାରେ ହେଇପାରିଛି ଏବଂ ଏହା ଅଣ୍ଡରଗ୍ରାଜୁଏଟ୍ କୋର୍ସ ପାଇଁ ତଥା ଡିପ୍ଲୋମା କୋର୍ସ ପାଇଁ ପ୍ରଯୁଜ୍ୟ। ଦ୍ୱିତୀୟରେ ରହିଛି Commission for Scientific and Technical ସମସ୍ତ ଭାରତୀୟ ଭାଷାରେ ଏହି ପୁସ୍ତକ ଏବଂ ଶବ୍ଦାବଳୀ ଏଠି ମିଳୁଛି। ଆଜି ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟ।
ପ୍ରଫେସର ଶ୍ରୀ ଗଣେଶୀଲାଲ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ, କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଔଦ୍ୟୋଗିକ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଅଖିଳ ଭାରତୀୟ ବୈଷୟିକ ଶିକ୍ଷା ପରିଷଦ ଅଧ୍ୟକ୍ଷ ପ୍ରଫେସର ଏମ୍ ଜଗଦେଶ କୁମାର ମହୋଦୟ, ଓଡ଼ିଆ ଅଧ୍ୟୟନ ଓ ଗବେଷଣା ସଂସ୍ଥାନ ଅଧ୍ୟକ୍ଷ ଶ୍ରୀ ଅବସର ବେଉରିଆ ମହୋଦୟ, ଗଣମାନ୍ୟ ଅତିଥିବୃନ୍ଦ, ଜନପ୍ରତିନିଧିଗଣ, ଭଦ୍ର ମହିଳା ଓ ଭଦ୍ର ବ୍ୟକ୍ତିଗଣ, ଆନନ୍ଦର କଥା, ଜାତୀୟ ଶିକ୍ଷାନୀତିର ଅଂଶ ସ୍ୱରୂପ All India Council for Technical Education Odia ଭାଷାରେ ଇଞ୍ଜିନିୟରିଂ ପାଠ୍ୟପୁସ୍ତକ ପ୍ରକାଶ କରିଛନ୍ତି। ବନ୍ଧୁଗଣ, ଆପଣମାନେ ଜାଣନ୍ତି ଯେ ସ୍ଥାନୀୟ ଓ ଆଞ୍ଚଳିକ ଭାଷାରେ ଶିକ୍ଷା ଦେବା ପାଇଁ ଜାତୀୟ ଶିକ୍ଷାନୀତି 2020ରେ ଗୁରୁତ୍ୱ ଆରୋପ କରାଯାଇଛି। ଅଷ୍ଟମ ଗ୍ରେଡ୍ ଓ ତତ୍ପରବର୍ତ୍ତୀ ଗ୍ରେଡ୍ ପର୍ଯ୍ୟନ୍ତ ବା ଅତି କମରେ ପଞ୍ଚମ ଗ୍ରେଡ୍ ପର୍ଯ୍ୟନ୍ତ ମାତୃଭାଷାରେ ଶିକ୍ଷାଦାନ ଦିଆଯିବା ଉଚିତ ବୋଲି ଏଥିରେ ଉଲ୍ଲେଖ ରହିଛି। ମାତୃଭାଷା ସାବଲୀଳ ବୌଦ୍ଧିକ ବିକାଶରେ ଯେ ସହାୟକ, ଏହା କହିବା ବାହୁଲ୍ୟ ମାତ୍ର।
ସୋ ଫ୍ରେଣ୍ଡସ୍, ଏବେ ମୋର ଫାର୍ଷ୍ଟ ନମ୍ବର ଆସିଛି, ତ ମୁଁ ଏବେ ଯିବି। ତ ଭିଡ଼ିଓ ଏଠି ଏବେ ବନା ହେଇପାରିବନି, ମାନେ ଆଲାଉ ନାହିଁ। ଫୋନ୍ ପୁରା ସୁଇଚ୍ ଅଫ୍ ରହିବ, ହେଲା। ତ ଫୋନ୍ ସୁଇଚ୍ ଅଫ୍ ରହିଲେ ଏଠି କେହି ଭିଡ଼ିଓ ବନେଇ ପାରିବେନି ଯେତେବେଳେ ଆୱାର୍ଡ଼।
ଆଉ ଯେତେ ଭାଷା ପାରୁଛ ଶିଖ, ନିଜ ମାତୃଭାଷା ମହତ୍ଵ ରଖ। ମାତୃଭାଷାରେ ବୈଷୟିକ ଶିକ୍ଷାଦାନ ପାଇଁ ପ୍ରୟାସ ଓ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହା ନିଶ୍ଚିତ ଭାବରେ ଏକ ପ୍ରଶଂସନୀୟ ପଦକ୍ଷେପ। ଆମ ଛାତ୍ରଛାତ୍ରୀମାନେ ଏହାର ସୁଯୋଗ ନେବେ ବୋଲି ମୋର ଆଶା ଓ ବିଶ୍ୱାସ। ପରିଶେଷରେ ମୁଁ ପୁଣି ଥରେ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ମୋ ବକ୍ତବ୍ୟ ସାଙ୍ଗ କରିଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ମାନନୀୟ ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ଅର୍ପଣ କରିବା ଅବସରରେ ଆମେ ବର୍ତ୍ତମାନ ଅନୁରୋଧ କରିବୁ 10 ଜଣ ଛାତ୍ରଛାତ୍ରୀଙ୍କୁ ଓଡ଼ିଆ ଲାଙ୍ଗୁଏଜ ଇଞ୍ଜିନିୟରିଂ ପୁସ୍ତକ ଅର୍ପଣ କରିବେ। ପ୍ରଥମେ ଡିପ୍ଲୋମା ଛାତ୍ରୀ ଋତମ୍ଭରା ଜେନା, Kalinga Institute of Engineering and Technology, Jajpur, Odisha. ଦ୍ୱିତୀୟ ଶ୍ରୀ ମୋହିତ ତିର୍କି, Diploma, Badriprasad Institute of Technology, Sambalpur, Odisha. ତୃତୀୟ diploma Somesh Sahu, Government Polytechnic, Balasore, Odisha.
ପଞ୍ଚମ Tulasi Hansda, under graduate, Indira Gandhi Institute of Technology, Dhenkanal. ଷଷ୍ଠ Sudhanshu Shekhar Bara, under graduate, Adarsh College of Engineering, Angul. ସପ୍ତମ Kalyani Priyadarshini Behera, under graduate, Government College of Engineering, Keonjhar. ଅଷ୍ଟମ Nikita Khadia, under graduate, Parala Maharaja Engineering College, Berhampur, Odisha. ନବମ Priti Pragya Behera, under graduate, GIT University, Rayagada. Jagruti Raul, Dreams Autonomous, Cuttack, under graduate. ଏବଂ ଶେଷରେ Punam Debata, under graduate. Under graduate.
ଆଉ ବହି ଦେବେ?
ସେଇଠି ଦଉଛନ୍ତି, ସେଇଠି ଦଉଛନ୍ତି, ସେଇଠି ଦଉଛନ୍ତି।
ଫଟୋ କିଏ ଉଠେଇଛି? ଫଟୋ କିଏ ନେଇଛି? ମାନେ କିଏ ନେଇଛି? ମୁଁ ତ ଉଠେଇଛି, ଆଉ କିଏ ନେଇଛି? ହଁ, ମୁଁ ଦେଖୁଛି, ମୁଁ
ମତେ ଏଇ ବହିଟା ମିଳିଲା।
ଦେଖୁଛି।
ଆଉ ଗୋଟେ ସେଟ୍ ମିଳିଲା ଆଜ୍ଞା।
I and B.
ଯେଉଁମାନେ କୁହନ୍ତି କି ଓଡ଼ିଆ କ'ଣ ଆମେ ଜାଣିନୁ, ତ ସେଇମାନେ ମୁଁ କହିବାକୁ ଚାହିଁବି କି ଓଡ଼ିଆ ହେଉଛି ଇଏ, ଆପଣ ଜାଣନ୍ତୁ। ଡିପ୍ଲୋମା, ବିଟେକ୍ ଯେକୌଣସି ହଉ, ସବୁଥିରେ ଏଥିରେ ଓଡ଼ିଆ ଆସିବ। ତ ଆପଣମାନେ ପଢ଼ିବାକୁ ଟ୍ରାଏ କରନ୍ତୁ। ଟାଟା, ଚାଲ ଚାଲ। ହଁ, କିଏ କଲ୍ କରୁଛନ୍ତି?
ମୋ ଜୀବନ ଗଲାଣି ଏଠି ଠିଆ ହେଇ।
କଲ୍ ପରେ କଲ୍। ଆଉ ଥରେ ଦେଖ, ବହି ପୁରା ନା ହଉ ମିଳିଛି, ଆଉ କ'ଣ କରିବା?
ସାର୍ ଫଟୋ।
ମାମାଙ୍କର ଆସିନି, ମାମାଙ୍କର ଆସିବ। କେମିତି ହେଇଛି?
ଆଉ କଣ ଦେବି? ପାମ୍ପଡ଼ ଦେବି, ପାଣି ବୋତଲ, ପାମ୍ପଡ଼, କଣ ଦେବି?
ଖାଲି ଥିବ କରି ଫୋନ୍ କରିବି ଆଉ କାଲି ଲାଗିବ କରିବ ଝିଅ ଡକ୍ଟର ହେଇକି ଅଖିଳ ଫୁକିଳ ସବୁ ମୁଠା ଲାଗିବ।
ଆମର ଆସିଗଲା ଆଉ ଗୋଟେ ପ୍ଲେଟ୍ ଚିକେନ୍।
ନେ, ଏଇଟା ଦେ। ଏଇଟା ନେ, ନେ। ନା, ଦେ।
ଆମେ ଯେଉଁ ହୋଟେଲରେ ଖାଇଲୁ, ସିଏ ହେଉଛି ବିଶ୍ୱାଲ ହୋଟେଲ ହେଲା।
ଏଇଟା ଫେମସ୍ ଅଛି ଆଉ ସେଇଟା ଜୟଦେବ ବିହାର ପାଖରେ ବି ଅଛି। ବହୁତ ଭଲ ଟେଷ୍ଟ। ଏଠି ଖାଇବା ମୋତେ ବହୁତ ଭଲ ଲାଗେ। ଫାର୍ଷ୍ଟ ଟାଇମ୍ ଆସିଲି, ଗୋଟେ ମୋତେ ଏକ୍ସପିରିଏନ୍ସ ଗୁଡ୍ ଥିଲା।
ଫାର୍ଷ୍ଟ ଟାଇମ୍ ଖାଇକି ବହୁତ ବଢ଼ିଆ ଲାଗିଲା। ଆଉ ଆମେ ଥକି ଯାଇଛୁ, ଗାଡ଼ି ଆସିଲେ ଖାଲି ଯିବା ଜଗା କତିକି। ତ ଫ୍ରେଣ୍ଡସ୍, ମଣିଷ ପୁରା ଥକି ଗଲାଣି ଖାଇକି। ତ ଚାଲନ୍ତୁ ଏବେ ଗାଡ଼ିକି ଯିବା।
ନା, ମୋ ଫୋନ୍।
ତୁ ଫୋନ୍ ମୁଁ ଜାଣିନି।
ମୁଁ ବି ପାଉନି।
ବାବାଙ୍କ କତିରେ ଥିବ ନା। ପୁରା ଖାଇକି ପୁରା ପେଟ ଫୁଲ। ଏବେ ପ୍ଲାନିଂ ଅଛି ଗୋଟେ ରାତି ରହିବାର ଅଛି ଜଗାର ଧାମରେ, ଜଗନ୍ନାଥ ଧାମରେ। ଦେନ୍ ତାପରେ ଜଗାକୁ ଭେଟିବାକୁ ଯିବା। ରେଡି ତ ଦେଖିବାକୁ? ରେଡି ତ? ଚାଲନ୍ତୁ। ସୋ ଫ୍ରେଣ୍ଡ, ସେଠି ଖାଇବା ପିଇବାର ବି ପ୍ରିପାରେସନ୍ ଥିଲା, ବଟ୍ ଆମେ ଖାଇଲୁନୁ। ଆମେ ହୋଟେଲରେ ଖାଇଲୁ, ଶାନ୍ତିରେ ବସିକି ଖାଇଲୁ। କିଏ ଧରିକି ଖରା ହେଉଛି, ଟିକେ ଟିକେ ଏଠି ଛିଡ଼ା ହବ, ସେଥିଲାଗି ବଫେ ଟାଇପ୍ର ଥିଲା। ବାପା, ବଫେ ଥିଲା ନା ସେଠି ଖାଇବାଟା? ସେଠି କିଏ ଛିଡ଼ା ଆଉ ଗୋଟେ ଜିନିଷ ଦେଖ, ମୋର କେମିତି କଟି ଯାଇଛି ହାତଟା ଏଇଠୁ ଏତିକି। ଏଇଟା ବନ୍ଦ ହେଇନି ଠିକ୍ ସେ। ବନ୍ଦ हो ଯା ସିମ୍ ସିମ୍। ତ ଚାଲନ୍ତୁ ଏବେ ଯିବା ଜଗା ଧାମ।
ଜଗା ଧାମ, ଜଗା ପାଇଁ ଆମେ
ଜୟ ଜଗନ୍ନାଥ।
ଗୋଟେ ରାତି ରହିବା, ତାପରେ ଯିବା ଜଗା ଗତି ଦେଖା। ଚାଲନ୍ତୁ ଯିବା। ଆଉ ଦେଖ ଏଠି ମୟୂର ପୁଛ।
ଜଗା ଦର୍ଶନ କରିବା।
ହଁ, ମାଉସୀ କଣ ଫୋନ କରୁଥିଲା, ଟିକେ ଆଉ ଟିକେ ଦେଲୁ।
ମାଉସୀ ନା ହଉ।
ଲଗେଇ।